ସନ୍ଦେହ ଘେରରେ ଦହିବରା ବିକାଳୀଙ୍କ ହତ୍ୟା। ଫୁଲବାଣୀରେ ହତ୍ୟା, ପୋଲିସ ଖୋଜୁଛି ହତ୍ୟା ପଛର କାହାଣୀ। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଫୁଲବାଣୀ ବ୍ଲକର ଦଧିବାମନ ସାହିର କବି ସାହୁ ଫେବୃଆରୀ 1 ତାରିଖ ଦିନ ଦହିବରା ବିକିବା ନିମନ୍ତେ ପୁରୁଣା କଟକ ଯିବା ନିମନ୍ତେ ନିଜ ବନ୍ଧୁକୁ କହି ବାହାରିଥିଲେ। ପ୍ରତିଦିନ ଭଳି ବିଳମ୍ବ ହେବାରୁ ଘରେ କେହି ବି ସନ୍ଦେହ କରିନଥିଲେ। କିଛି ଦିନ ପରେ ଘରକୁ ନ ଫେରିବାରୁ ପରିବାର ଲୋକେ ସନ୍ଦେହ କରି ଖୋଜାଖୋଜି ଆରମ୍ଭ କରିଥିଲେ। ସାର୍ତାଗୁଡ଼ା ଜଙ୍ଗଲରେ ଗୋଟିଏ ଲୁନା ଗାଡ଼ି 6ରୁ 7 ଦିନ ରହିଥିବା ଖବର ପାଇ ପରିବାର ଲୋକେ ସେଠାକୁ ଯାଇ ଗାଡ଼ିଟିକୁ ଚିହ୍ନିଥିଲେ ଏବଂ ଖୋଜିବା ପାଇଁ ପାହାଡ଼ ଉପରକୁ ଯାଇଥିଲେ। ପରେ କବି ସାହୁଙ୍କ ଦୁଇଟି ଗୋଡ଼, ଗୋଟିଏ ହାତକୁ ହଣାଯାଇଥିବା ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଫୁଲବାଣୀ ସଦର ଥାନାକୁ ଏ ସମ୍ପର୍କରେ ଜଣାଇଥିଲେ। ପର ମୁହୂର୍ତ୍ତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ନ ଆସିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଯୋଗକାରୀ।
ବାବା 1 ତାରିଖରୁ ଘରୁ ଗଲେଣି, ଘରେ ଟିକେ ମିସିଂ ଥିଲା। ସେ ବାବା 1 ତାରିଖ ଗଲେଣି। ବା ମୁଁ ଯେତିକି ଆମର ସାହି ପଡ଼ିଶା ରିଲେଟିଭ୍ ସମସ୍ତଙ୍କୁ ପଚାରିଥିଲି, ବାବା କିଛି କେଉଁଠି ଖୋଜ ଖବର ନଥିଲା। ବାବାଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ସମସ୍ତଙ୍କୁ ଘରେ ପଚରା ପଚରି କଲୁ, କେଉଁଠି ମିଳିଲାନି। କାଲି ଗୋଟେ ଆଜ୍ଞା ଭୋଜି ଥିଲା, ଆମର ଦଧିବାମନ ମନ୍ଦିରରେ ଭୋଜି ଥିଲା, ଗୋଟେ ଦାଦାଙ୍କ ପୁତୁରାର ବର୍ଷ ପୁରାଣୀ ହେଉଥିଲା। ଆମେ ଏ ବାଟ ଦେଇ ଯାଉଥିଲୁ ଅନାଥ ଆଶ୍ରମକୁ ଲୋକଙ୍କୁ ଦେବା ପାଇଁ, ଯେଉଁ ଖାଦ୍ୟ ବଳିଥିଲା ଦେବାକୁ ଯାଉଥିଲୁ। ଦେବାକୁ ଗଲେ ବାଟରେ ବାବାଙ୍କ ଗାଡ଼ି ଦେଖିଲି, ଏ ଗାଡ଼ିଟା ଏଇଠି ଏମିତି ଏକା ଥୁଆ ହେଇଛି। ତାପରେ ଚାରିଜଣ ଏପଟେ ସବୁ ପିଲାମାନେ ଯାଉଥିଲେ, ସେମାନଙ୍କୁ ଆମେ ପଚାରିଲୁ କାଲି ରାତିରେ ଯେ ସିଏ କହିଲେ ଗାଡ଼ିଟା ବହୁତ ଦିନ ହେଲା ଥୁଆ ହେଲାଣି, 7-8 ଦିନ ହେଲା, ଆଉ ଭଲ ମନ୍ଦ ଆମେ କିଛି ଜାଣିନୁ ବୋଲି ସେମାନେ ବି କହିଲେ। ପୁଣି ଆଜି କାଲି ଏତିକି ଜାଣିଲା ପରେ ପୁଣି 9ଟା ରାତିରେ ଆମେ ରିଟର୍ନ ଆଉଥରେ କଲୁ, ଗାଡ଼ି ଅଛି କି ନାହିଁ ବୋଲି। 9ଟା ରାତିରେ ପର୍ଯ୍ୟନ୍ତ ବି ଗାଡ଼ି ଏମିତି ଥୁଆ ହେଇଛି। ତାପରେ ଯାଇକି ଏଠୁ ଆମେ ଏଫଆଇଆର୍ ଦେଲୁ ଥାନାରେ। ଏଫଆଇଆର୍ ଦେଲା ପରେ ସେ କହିଲେ ଠିକ୍ ଅଛି, ତୁମେ ଏଫଆଇଆର୍ ଦେଇକି ଯାଅ, ସକାଳେ ପୁଣି ତୁମେ ଯାଇ ଖୋଜାଖୋଜି କରିବ। ଆମେ 7ଟା ବେଳକୁ ଉଠିକି ଆସିକି ସବୁ ଦାଦାମାନେ ସବୁ ଆସିକି ଖୋଜାଖୋଜି କଲୁ। ଉପରକୁ ଗଲୁ, ଚଢ଼ିଲା ବେଳକୁ ପାହାଡ଼ ଉପରେ ବାବା ସେଠି ସେ ସୀତୁ ଦାଦା ଜଣେ ହେବେ ହେଲା, ସେ ଦେଖିଲେ। ଦେଖିଲା ପରେ ଆମେ ଆଉ ଥରେ ଗୋଟେ ଏଫଆଇଆର୍ ନେଇକି ଏବେ ଦେଲୁ। ଏପର୍ଯ୍ୟନ୍ତ ପୋଲିସ ନାହିଁ, କିଛି ନାହିଁ। ଆମେ ଆମ ନ୍ୟାୟ ପାଇବୁ, ମୋ ବାପାଙ୍କର ନ୍ୟାୟ ମୋ ଦରକାର। ହଁ, ମୋ ବାପାକୁ କିଏ ମର୍ଡ଼ର କରିଛି? ମୋ ବାପା ଦୌଡ଼ି ଦେଇଥିଲେ କି ରସି ଯାହା ବି ଦେଲେ ବି ସେମିତି ରସିରେ ଟଙ୍ଗା ହେଇଥାନ୍ତା। ମୋ ବାପାର ଗୋଡ଼ କଟା ହେଇଛି, ହାତ ଗୋଟେ କଟା ହେଇଯିବ। ବାବାର ମୋତେ ନ୍ୟାୟ ଦରକାର ଆଜ୍ଞା। ପୋଲିସ କି ଖବର ଦେଲା ପରେ ପୋଲିସ ଏପର୍ଯ୍ୟନ୍ତ ସ୍ପଟରେ ନାହାନ୍ତି ଆଜ୍ଞା। ସକାଳୁ ଆମେ 7ଟାରୁ ସବୁ ଠିଆ ହେଇଛୁ, ମୋ ଭାଇମାନେ ଯେତିକି ଭଲ ମନ୍ଦ ସବୁ ଠିଆ ହେଇଛୁ। ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କିଛି ବି କରୁନି ଆଜ୍ଞା। ସନ୍ଧ୍ୟା ପର୍ଯ୍ୟନ୍ତ ହେଲାଣି, କିଛି ବି କରିପାରୁନାହାନ୍ତି। ସେ ତାଙ୍କ ଟାଇମ୍ରେ ଅଛନ୍ତି। ଏଠି ଗରିବ ଗୁରୁବାଙ୍କୁ କିଏ ବି ବୁଝୁନାହାନ୍ତି ଆଜ୍ଞା।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, ସନଷ୍ଟାର ଟିଭି।